ଜୟ ଜଗନ୍ନାଥ। ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ସ୍ୱାଗତ। ସକାଳ ବର୍ତ୍ତମାନ ହେଇସାରିଛି, ଦେଖିପାରୁଥିବେ ଆପଣ। ଆମର ବର୍ତ୍ତମାନ ଖରା କରିଛି, ସୂର୍ଯ୍ୟ ବାହାରି ସାରିଛନ୍ତି। ଆଉ କ'ଣ କହିବେ, ଏବେ ପରିବା ଆଣିବା ପାଇଁ ବାହାରିକି ଯିବି। ସେ ପରିବା ଆଣିବା ପାଇଁ ଆମେ ଏବେ ଛତ୍ର ବଜାର ଯାଉଛୁ। ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ସାଙ୍ଗ ହେଇକି ଯିବା, ପରିବା ଆଣିବା, ପରିବା ଖାଇବା, ବହୁତ କମ୍ ରେଟ୍। ଆଉ ଏ ତ ଆପଣମାନେ ଦେଖୁଥିବେ ସବୁ ଗଛ। ଆଉ କ'ଣ କହିବି, ମ୍ୟାଡ଼ାମ ଏବେ ଉଠିଲେ ଆଉ ଉଠିକି ସେ ଯିବା।
ବର୍ତ୍ତମାନ କୁକୁରମାନେ ପଡ଼ିଯାଇଛନ୍ତି, ଭାଇ ଜଣେ ତାଙ୍କୁ ଖାଇବା ପାଇଁ ଦେଉଛନ୍ତି।
ଆମେ ଏବେ ପରିବା ଆଣିତେ ବାହାରିଯିବୁ।
ଦେଖନ୍ତୁ, ତାଙ୍କର କେମିତି ଅଲଗା ଅଲଗା ଦିଆଯାଇଛନ୍ତି, ସେମାନେ ମଧ୍ୟ ଖାଉଛନ୍ତି। ଆଉ ଯଦି ମଣିଷ ହେଇଥାନ୍ତେ ତ ଯଦି ମାଂସ ହେଇଥାନ୍ତା, ମାରପିଟ ଲାଗିଯାଇଥାନ୍ତେ। ହଉ, ଖାଅ, ଆମେ ଆଗକୁ ଯିବା। ଆଉ ଫ୍ଲିପକାର୍ଟରୁ ଗୋଟେ ଘଣ୍ଟା ମଗେଇଥିଲି, ଦେଖନ୍ତୁ ଘଣ୍ଟାଟି ଆସିଯାଇଛି। ତାକୁ ସିଲ୍ ଖୋଲିକି ଚିରୁଛନ୍ତି।
ଇଆଡ଼କୁ ଦେଖିକି କରୁନ।
ଆଉ ଚିରା ମଧ୍ୟ ଚାଲିଛି, ଦେଖୁଥିବେ। ଏବେ ପ୍ୟାକେଟଟି ବାହାରିଛି। ଆପଣମାନେ ଘଣ୍ଟାଟି ଦେଖନ୍ତୁ, ସୁନ୍ଦର ଘଣ୍ଟାଟି ହେଇଥିବ। ଏ ବାପରେ, ଘଣ୍ଟା ବାହାରିଲା ନା ଆଉ କ'ଣ? ଆଉ ଘଣ୍ଟା ସହିତ ଗୋଟେ ବ୍ରେସଲେଟ୍ ଆସିଛି। ଘଣ୍ଟାଟି ଦେଖୁଥିବେ ଆପଣ। ଆରେ ବାପରେ, ଆରେ ଇଏ କ'ଣ ଛିଡ଼ି ଯାଇଛି? ଭଗବାନ, ଇଏ କ'ଣ ଫ୍ଲିପକାର୍ଟ ଏମିତି ଘଣ୍ଟା ଦେଲାଣି? କ'ଣ କଲା ସେ? ଛିଡ଼ା ଭଙ୍ଗା ପୁରୁଣା ଘଣ୍ଟାକୁ ଫ୍ଲିପକାର୍ଟ ଏବେ ପୂରେଇକି ଦେଇଦେଇଛି। ଏ ଭଗବାନ, ଗଲା। ଆଉ ଏଟାକୁ ମୁଁ ପିନ୍ଧି ପାରିବିନି। ଏଟାକୁ ନ ପିନ୍ଧି ବେକରେ ନ ଝୁଲେଇଲେନି, ଆଉ କ'ଣ କରିବି? ହାତ ନ ମାନେ ବେକରେ ତ ଝୁଲେଇ, ଯେହେତୁ ନେଇ ଆସିଛି, ଆଉ କ'ଣ କରିବି? ଆଉ ରିଟର୍ନ ବି ତାର ନାହିଁ। ହେଲା, ଆପଣମାନେ ଯେତେବେଳେ ଜିନିଷ ଫ୍ଲିପକାର୍ଟ ମଗାଉଛନ୍ତି, ଦେଖିକି ମଗାନ୍ତୁ। ମୁଁ ତ ବେକରେ ଝୁଲେଇ, ନହେଲେ ଆପଣ ଆଉ କେଉଁଠି ଗୋଟେ କେଉଁଠି ଝୁଲେଇ ପକେଇବେ। ଘଣ୍ଟା ତ ବାଜୁଥିବ, ଘଣ୍ଟା ଟାଇମ୍ ଦେଖୁଥିବେ। ଆଉ ପୁରା ଦେଖନ୍ତୁ, ଦୁଇ ଖଣ୍ଡ ହେଇଯାଇଛି। ଫ୍ଲିପକାର୍ଟ ସବୁଠୁ ବେଇମାନ କଲାଣି। ଏଥର ସେ ବୋଧେ କଲିକତା ଚୋରା ବଜାରର ମାଲ ଆଣିକି ବିକିଲାଣି। ଆପଣମାନେ ଟିକେ ହୁସିଆର ହେଇଯାଆନ୍ତୁ, ନହେଲେ ଆପଣମାନେ ମୋର ଠକାମିରେ ପଡ଼ିବେ। ଆଉ ମ୍ୟାଡ଼ାମ୍ ଆମର ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ହେଲା। କିନ୍ତୁ ଇଏ ଯୋଡ଼ିବନି, କାହିଁକି ନା ଭଙ୍ଗା ସବୁବେଳେ ପାଇଁ ଭଙ୍ଗା। ଯେତେ ମୁଁ ଏ ଘଣ୍ଟାକୁ ପିନ୍ଧିବିନି, ପଛେ ଭିକାରିକି ଦାନ କରିଦେବି, ମୁଁ ପିନ୍ଧିବିନି। କିନ୍ତୁ ଘଣ୍ଟାର ରେଟ୍ ଶୁଣି ଆପଣ ଡରିଯିବେ, ମାତ୍ର 209 ଟଙ୍କା। ଆଉ ପଇସାଟା ବଡ଼ କଥା ନୁହେଁ, ଜିନିଷ ହେଉଛି ବଡ଼ କଥା। ପଇସା ଟଙ୍କାକାର ହଉ କି ଟଙ୍କାକର 20ଟା ଶୂନ ହଉ, ସେଟାର ମ୍ୟାଟର୍ ନୁହେଁ। ଆମେ ଜିନିଷ ଦେଉଛୁ, ପଇସା ଦେଉଛୁ ମାନେ ଭଲ ଜିନିଷ ପାଇବା ଦରକାର। ହେଇଯାଇଛି ବୋଲି ଭାବିଲି, ତଥାପି ଫସି ଯାଉଛି, ଦେଖୁଥିବେ। ହେଲା, ଇଏ ହେଉନି, ଛାଡ଼ନ୍ତୁ ସେ କଥା। ଏବେ ଦହି ଆସିଯାଇଛି ଦୋକାନରୁ। ଦହି, ପିଆଜ, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର ଗୁଣ୍ଡ ସବୁ ମିଶି ଯାଇଛନ୍ତି। ଏବେ ମିକ୍ସିଂ କରିକି ଆମେ ଭୋଜନ ଖାଇବୁ। ପୂଜା ସରିଯାଇଛି। ଏବେ ମୁଁ ସୋରୁମରୁ ଫେରିଲା ବେଳେ ରାଇସ୍ ଫ୍ରାଏ ଆଣିଥିଲି। ଆଉ ପୁଅ, ମୁଁ ଏବଂ ମାମା ସାଙ୍ଗ ହେଇକି ଆମେ ଖାଉଛୁ।
ରିଟର୍ନ ଚେନ୍ ବାଲା।
ଦେଖୁଥିବେ କେମିତି ସେ ଖାଉଥିବ।
ମୁଁ ପିନ୍ଧିବିନି।
ଦେଖୁଛନ୍ତି। ନାଇଁ, ଖାଇଗଲେ ମୋ ଆଉ ଛୁଆ ଦୁଇ ଜଣ।
ପଡ଼ିଗଲା, ଉଠ।
ଇଏ ଆମର ଅକାଳ ପୁଷ୍ପାଣ୍ଡବକୁ ଦେଖୁଥିବେ, ଦେଖନ୍ତୁ। ହେଲା, କାହିଁ ସିଏ ଏକୁଟିଆ ସବୁ ଖାଇବ ବୋଲି ଭାବୁଛି। ଦେଖୁଥିବେ କେତେ ସୁନ୍ଦର ହେଇଛି ରାଇସ୍ ଫ୍ରାଏ। ଆସନ୍ତୁ ଖାଇବା। ପରେ ହଗିସ୍ ଆଣିବାକୁ ଯାଇଛି। ହଗିସ୍ ଆଣିଲେ ଏବଂ ସାବୁ ମଧ୍ୟ ଆଣିଲେ ସାଇଡ଼ରେ ଥିବା ଦୋକାନରେ। ଫେରିଲା ବେଳକୁ ଏମିତି ବସିଛି ଏବଂ ପଣ୍ଡିତ ଆଈ ମଧ୍ୟ ବସିଛନ୍ତି। ଦେଖନ୍ତୁ, ହଁ, ଦେଖୁଥିବେ। ପଣ୍ଡିତ କ'ଣ ଗୋଟେ କହିବ ବୋଲି ଚେଷ୍ଟା କରୁଛି, କହିପାରୁନି। ସେ ନ କହୁ, ତା କହିବା ଦେଖି ଆମର କ'ଣ ଅଛି? ହଉ, ଆସୁଛି, ବାଇ, ଗୁଡ଼୍ ନାଇଟ୍।
ଖାଇଯା ପୁରା।
ଚନ୍ଦୁ, ଚନ୍ଦୁ ଚଢ଼ିଗଲା ନା? ହଉ।